ତାଙ୍କର ମ୍ୟାନିଫେଷ୍ଟୋରେ ରଖୁଛନ୍ତି, ସେମାନେ ଯଦି କ୍ଷମତାକୁ ଆସିବେ ତାହେଲେ ଆୟୁଷ୍ମାନ ଭାରତକୁ ଲାଗୁ କରିବେ। ଆପଣମାନେ ଜାଣିବା ଉଚିତ, ଆୟୁଷ୍ମାନ ଭାରତରେ ଓଡ଼ିଶାର ଆଧା ପରିବାର ସାମିଲ ହେବେ। 2 କୋଟି ପରିବାର, 2 କୋଟି ପପୁଲେସନ ବାଦ ପଡ଼ିବେ। ଏଇଟା ଠିକ ହବ କି? ଆମ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 98% ପରିବାରକୁ କଭର କରିବେ। ଏଇଟା ନବୀନ ଇଞ୍ଜିନ, ଡବଲ ଇଞ୍ଜିନ କଭର କରିବ, ଓଡ଼ିଶାର ଆଧା ଲୋକଙ୍କୁ କଭର କରିବ। ଆପଣଙ୍କ ଆଧା ଲୋକ ଦରକାର କି ପୁରା ଦରକାର? ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦ୍ୱିତୀୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣା ଘୋଷଣା କଲା ପରେ ତାଙ୍କୁ କରେଣ୍ଟ ଲାଗିଛି, ବିଜେପି କି କରେଣ୍ଟ ଲାଗିଛି। ସେମାନେ କହିଛନ୍ତି ସେମାନେ ବି ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣ ନିଜେ 50,000 ଟଙ୍କା, 60,000 ଟଙ୍କା ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ ଲଗେଇବେ, ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ। ବିଜେପି ବାଲା ସୂର୍ଯ୍ୟ କିରଣରୁ ଆପଣଙ୍କୁ ବିଜୁଳି ମାଗଣାରେ ଦେବେ। ଦିନରେ ଲଣ୍ଠନ ଦେଖେଇବେ ସେମାନେ। ଥର୍ଡ ଅଛି, ଗୋଟେ ନୂଆ ଯୋଜନା କରୁଛନ୍ତି ସେମାନେ, ଘୋଷଣା କରୁଛନ୍ତି 50,000 ଟଙ୍କା ପ୍ରତି ମହିଳାକୁ ଦେବେ। ଆପଣମାନେ ତାଙ୍କୁ ପଚାରିବେ, 2014ରେ 15 ଲାଖ ଟଙ୍କା ଦେବେ ବୋଲି କହିଲେ, ସେଇଟା କୁଆଡ଼େ ଗଲା? ଏବେ 50,000 ଦେବେ। ଏ ମିଛ କଥା, ଅପପ୍ରଚାରକୁ ବିଶ୍ୱାସ କରିବେ ନାହିଁ। ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଘର ଘରରେ ପହଞ୍ଚାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ପହଞ୍ଚେଇବେ। ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶା କି ଏକ ନମ୍ବର କିଏ କରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ ଏମପି ଏମଏଲଏ ରେ। ଏବେ ଏଇଠି ବସିଥିବା ବନ୍ଧୁମାନଙ୍କୁ ମୋର ଅନୁରୋଧ, ଜଗତସିଂହପୁର ଜିଲ୍ଲାରେ କିଏ ସବୁଠୁ ଅଧିକ ମାର୍ଜିନରେ ଜିତେଇବେ, କୋଉ ନିର୍ବାଚନ ମଣ୍ଡଳୀ ଶଙ୍ଖକୁ ଅଧିକ ମାର୍ଜିନରେ ଜିତେଇବେ, ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପୁରସ୍କାର ଦେବେ। ବିଜୁ ପରିବାର ଭିତରେ କମ୍ପିଟିସନ ଲାଗି ପଡ଼ନ୍ତୁ। 4 ତାରିଖରେ ଘୋଷଣା ହବ ଏଇଠି କିଏ ଜିତିଲେ। ହେଲା କଥା ରଖିବେ। ଜୟ ଜଗନ୍ନାଥ, ଜୟ ମା ସରଳା।